ଭକ୍ତମାନର ପ୍ରବଳ ଭିଡ଼ ହେଇଛି। ସୁରୁଖୁରୁରେ ସମସ୍ତେ ଦର୍ଶନ କରୁଛନ୍ତି। ସବୁ ଜାଗାରେ ପୋଲିସ ମୁତୟନ ଅଛି। ଲୋକମାନର ସହଯୋଗ ଆମେ ପାଉଛୁ। ମୁଁ ଆଶା କରେ ଭଲରେ ଲୋକମାନେ ଦର୍ଶନ ପାଇବେ। ବାହୁଡ଼ା ପାଇଁ ଆମର ସବୁ ପ୍ରସ୍ତୁତି ସାରିଛି। ଯେ ଯେ କିଛି ଆମର ଆରେଞ୍ଜମେଣ୍ଟ କରିବା କଥା ସବୁ କରାଯାଇଛି। ଟ୍ରାଫିକ୍ ଆଡଭାଇଜରୀ ବାହୁଡ଼ା ଯାତ୍ରା ପାଇଁ, ସୁନାବେଶ ପାଇଁ ବିଭିନ୍ନ ସମୟରେ ଲୋକମାନଙ୍କୁ ଆପଣମାନେ ଜରିଆରେ, ବିଭିନ୍ନ ପ୍ରକାର ଜରିଆରେ ସେ ସମସ୍ତଙ୍କୁ ସେୟାର କରାଯିବ। ମୁଁ ଆପଣମାନେ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ସମୟରେ ସେମାନେ ପୁରୀ ଅଭିମୁଖକୁ ରଥଯାତ୍ରା ପାଇଁ ଆସୁଛନ୍ତି, ସେମାନେ ଯେଉଁ ପୁଲିସ ଦ୍ୱାରା ଆଡଭାଇଜରୀ ଜାରି କରାଯାଉଛି, ସେଟା ସେମାନେ ଟିକେ ଧ୍ୟାନ ଦେବେ और ସେଟାକୁ ପାଳନ କରିବାକୁ ଚେଷ୍ଟା କରିବେ। ଧନ୍ୟବାଦ।
ସାର୍, କର୍ଡନ କ୍ଲିୟର କେମିତି ବ୍ୟବସ୍ଥା ରହିବ ସାର୍?
ହେବା ପରେ ଦର୍ଶନ ବର୍ତ୍ତମାନ ଚାଲିଛି। ସମସ୍ତେ ଆପଣମାନେ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ। ଧୀରେ ଧୀରେ ଆସନ୍ତୁ, ଶୃଙ୍ଖଳିତ ଭାବରେ ଆସନ୍ତୁ, ଦୌଡ଼ନ୍ତୁ ନାହିଁ। ଅନୁରୋଧ କରୁଛୁ, କୌଣସି ଭକ୍ତ ଦୌଡ଼ନ୍ତୁ ନାହିଁ, ଧୀରେ ଧୀରେ ଆସନ୍ତୁ।
ଗତକାଲି ପ୍ରବଳ ଭିଡ଼ ହେଇଥିଲା ଏବଂ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ଗତକାଲି ମହାପ୍ରଭୁଙ୍କ ପହୁଡ଼ ନୀତି ବି ଅନୁଷ୍ଠିତ ହୋଇଥିଲା ରାତିରେ। ଆଜି ସକାଳୁ ଦ୍ୱାର ଫିଟା ପରେ, ମଙ୍ଗଳାଳତୀ ହେଲା ପରେ ନିରନ୍ତର ଭାବରେ ଦର୍ଶନ ଚାଲିଛି। ଗୋପାଳ ବଲ୍ଲଭ ସମୟରେ କିଛି ସମୟ ପାଇଁ ଦର୍ଶନ ବନ୍ଦ ଥିଲା। ଏବେ ବି ମହାପ୍ରଭୁଙ୍କ ନୀତିକାନ୍ତି ଯେତେ ଅଛି ସବୁ ସରଳ ଚାଲିଛି, ଠିକଣା ଢଙ୍ଗରେ ଚାଲିଛି। ଏବଂ ଏବେ ଆପଣ ଦେଖୁଥିବେ, ଆଜି ବି ଯେହେତୁ ଆଜି ପବିତ୍ର ନବମୀ ଦର୍ଶନ ବା ସନ୍ଧ୍ୟା ଦର୍ଶନ ଆମେ କହୁ ତାକୁ, ଲୋକେ ଆଜି ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ପ୍ରବଳ ଗହଳି ଆଜି ଅଛି ପୁରୀରେ। ଆଜି ଆମେ ମନ୍ଦିର ପ୍ରଶାସନ ସହିତ ଏବଂ ଜିଲ୍ଲା ପ୍ରଶାସନ ସହିତ ଯୋଗ ଆମେ ମିଟିଂ କରି, ବିଭିନ୍ନ ସେବାୟତ ନିଯୋଗ ସହିତ ମିଟିଂ କରି ଆଜି ଦର୍ଶନଟାକୁ 6ଟା ପର୍ଯ୍ୟନ୍ତ ରେଷ୍ଟ୍ରିକ୍ସନ୍ କରାହେଇଛି। କାରଣ ଆଗାମୀ କାଲି ହେଉଛି ବାହୁଡ଼ା ଯାତ୍ରା। ମହାପ୍ରଭୁଙ୍କର ବହୁତ ନୀତିକାନ୍ତି ଥାଏ ବାହୁଡ଼ା ଯାତ୍ରା ପୂର୍ବରୁ। ସେଥିପାଇଁ ଆଜି 6ଟାରେ ଦର୍ଶନ ବନ୍ଦ ହେବ। ତାପରେ ମହାପ୍ରଭୁଙ୍କର ନୀତିକାନ୍ତି ସବୁ ଆରମ୍ଭ ହେଇଯିବ ଆଜି ଏବଂ କାଲି ଆମେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତ।
ବାହୁଡ଼ା ଯାତ୍ରା ପାଇଁ କ'ଣ ଆରେଞ୍ଜମେଣ୍ଟ ହେଇଛି ସବୁ?
ଦେଖନ୍ତୁ, ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟର ଗୋଟେ ଆରେଞ୍ଜମେଣ୍ଟ ଥାଏ। ଆଗରୁ ପୋଲିସ ଆରେଞ୍ଜମେଣ୍ଟ କରାଯାଇଥାଏ। ମହାପ୍ରଭୁ ବାହୁଡ଼ା ଯାତ୍ରାରେ ବି ଅନୁରୂପ ଭାବରେ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ସେଇ ଯେଉଁ ଡ୍ରିଲ୍ ଆମର ଅଛି, cordon, inner cordon arrangement, general cordon arrangement, ରଥ ଡ୍ରାଗିଂ ବା ଚ୍ୟାରିୟଟ୍ ପୁଲିଂ, ଯାହାକୁ ରଥ ଟଣା ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ, ଟ୍ରାଫିକ୍ ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ, ସିକ୍ୟୁରିଟି ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ, ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। Thank you.
Jagannath. ଆମର ଯୋଉ ପ୍ରଭୁଙ୍କ ଦର୍ଶନ ଲାଗି ଯୋଉ ଆରେଞ୍ଜମେଣ୍ଟସ୍ କରାହେଇଛି, ସେଥିରେ ବହୁତ ବେଶୀ କ୍ରାଉଡକୁ କେଟର କରିବା ପାଇଁ ସେଇ ହିସାବରେ ତାକୁ ଚିନ୍ତାଧାରା ସେଇ ଚିନ୍ତା କରିକି ତାକୁ ବନା କରାଯାଇଛି। ଆଉ ପ୍ରଭୁଙ୍କ କୃପାରୁ ନୀତିକାନ୍ତି ମଧ୍ୟ ସୁରୁଖୁରୁରେ ଚାଲିଛି। ଆଉ ଭକ୍ତମାନେ ପ୍ରାୟ କାଲି 3-4ଟାରୁ ଆରମ୍ଭ କଲେନି ଭକ୍ତମାନଙ୍କର ଆସିବାଟା ଏବଂ ଆଜି ଡେଫିନେଟଲି ଯେହେତୁ ସନ୍ଧ୍ୟା ଦର୍ଶନ ରହିଛି, ଆମର ଭିଡ଼ଟା ବେଶୀ ହେବାର ମଧ୍ୟ ଆକଳନ କରାହେଇଛି। ଆଉ ସନ୍ଧ୍ୟା 6 ପର୍ଯ୍ୟନ୍ତ ସନ୍ଧ୍ୟା ଦର୍ଶନ ମଧ୍ୟ ଚାଲିବ। ଆମର ଏବେ ମଧ୍ୟ ଆମେ ଦେଖୁଛୁ, ଭୁବନେଶ୍ୱର ଆଡ଼ୁ ଯେଉଁ ଟ୍ରାଫିକ୍ ଆସୁଛି, ସେଟା ମଧ୍ୟ ବହୁତ ବଢ଼ିବାକୁ ଲାଗିଲାନି। କିନ୍ତୁ ଆମେ ପ୍ରସ୍ତୁତ ଅଛୁ ଏବଂ ଆମେ ସମସ୍ତଙ୍କୁ ଏନସୋର କରିବୁ ଯେ ସେମାନେ ଗୋଟେ ଭଲ ଭାବରେ ସୁରୁଖୁରୁରେ ପ୍ରଭୁଙ୍କର ଦର୍ଶନ ସେମାନେ କରିକି କରିବେ।
କାଲି କ'ଣ କିଛି ଆଲୋଚନା ହେଇଛି? କେତେ ସୁଦ୍ଧା ପହଣ୍ଡି ସାରିବା, କେତେ ସୁଦ୍ଧା ରଥ ଟାଣିବା, କିଛି ଆଲୋଚନା ହେଇଛି?
ଆମର ନୀତି ବହି ହିସାବରେ ଯୋଉଟା ନୀତି ଇଏ କରାହେଇଛି, ସେଇ ହିସାବରେ ଆମର ଟାର୍ଗେଟ ସବୁବେଳେ ସେଇଟା ହିଁ ଥାଏ। ବଟ୍ ବାକି ସବୁ ପ୍ରଭୁଙ୍କର ଇଚ୍ଛା ଆଉ କୃପାରେ ହିଁ ଆମେ ଇଏ କରାଯାଉ। ସବୁ ଜିନିଷ ନିର୍ଦ୍ଧାରିତ ମାନେ ସର୍ଟନିଟିରେ ତ ମୁଁ ଏବେ କହିପାରିବିନି, ବଟ୍ ଆମେ ଡେଫିନେଟଲି ଚେଷ୍ଟା କରୁ ଯେ ଯେଉଁ ନୀତିକାନ୍ତି ଯୋଉଟା ରହିଛି, ସେଟା ଟାଇମଲି ହବ ବୋଲି। ବାକି ସବୁ ପ୍ରଭୁଙ୍କର କୃପା।
ସାର୍, ଇନର କର୍ଡନ ଫିଲ୍ଟ୍ରେସନଟା ଆବଶ୍ୟକ, କାରଣ ଆମେ ଦେଖିଛେ ଗତ ଥର ଇନର କର୍ଡନ ବହୁତ ଲୋକ ରହିଗଲେ। ତେଣୁ ଏଥର ଫିଲ୍ଟ୍ରେସନ କରିବାକୁ ପଡ଼ିବ। ଯେଉଁମାନେ ରହିବା କଥା ସେମାନେ, ବାହାର ଲୋକଙ୍କୁ କଢ଼ା ହବ।
ଏଟା ଆମେ ସେମିତି ଆଉ ପାର୍ଥକ୍ୟ କରୁନୁ। ଆମର ଲ ଆଣ୍ଡ ଅର୍ଡର କଣ୍ଟ୍ରୋଲ କରିବା ପାଇଁ, ରଥଟାକୁ ଠିକ ଭାବରେ କେମିତି ଟଣା ହବ, ତା ପାଇଁ ଯେତିକି ମାତ୍ରାରେ କ୍ରାଉଡ ରହିବା କଥା, ଆମେ ସେତିକି ହିଁ ଏନସୋର ଏଥର କରିବୁ।
ମୁଁ ମୋର 80 ବର୍ଷ ବୟସ୍କ ଶାଶୁଙ୍କୁ ନେଇକି ଆସିଛି।
ବହୁତ ସୁନ୍ଦର, ମାନେ ବାହାର ବ୍ୟବସ୍ଥା ବହୁତ ଭଲ, କିନ୍ତୁ ଭିତରେ ଟିକେ ଅସୁବିଧା। ଯଦି ଏଇ ପୋଲିସ ପ୍ରଶାସନ ଖେଦା ଖେଦା କରି ଛାଡ଼ନ୍ତା ଆଉ ଶୃଙ୍ଖଳିତ ଭାବେ ଛାଡ଼ନ୍ତା, ତାହେଲେ ଭକ୍ତ ଏତେ ବି ନାହାନ୍ତି ଯେ ଠେଲା ପେଲା ହେଇ ମରିବେ। ଭକ୍ତ ତାଙ୍କ ଶୃଙ୍ଖଳିତ ଆସୁଛନ୍ତି, କିନ୍ତୁ ଟିକେ ପ୍ରଶାସନର ଅବହେଳା ସକାଶେ ଆଜି ଠେଲା ପେଲା ହେଉଛି। ଆଉ ବ୍ୟବସ୍ଥା ପରେ କହିଲେ ଯଦି ଖେଦା ଖେଦା କରି ଅଳ୍ପ ଅଳ୍ପ ସଂଖ୍ୟାରେ, ଏତେ ବି ଭକ୍ତ ନାହାନ୍ତି ଯେ ଆମ ମୁଣ୍ଡ ଖରାପ ହେଇଯିବ। ଭକ୍ତ ଯେତିକି ଆସିବା କଥା ସେତିକି ଅଛନ୍ତି। ଆଗେ ତ ଆହୁରି ଅଧିକା ଆସୁଥିଲେ, ଆମ ବେଳେ ଆହୁରି ଅଧିକା ଆସୁଥିଲେ, ଏବେ ତ କମି କମି ଗଲେଣି। କିନ୍ତୁ ଶୃଙ୍ଖଳିତ ଭିତରେ ଟିକେ ଯଦି ହେଇଥିବ, ମାନେ ଅଧେ ଅଧେ ଯଦି ଛାଡ଼ନ୍ତା, ସମସ୍ତେ ଦର୍ଶନ କରନ୍ତି।
କେମିତି ଥିଲା ସନ୍ଧ୍ୟା ଦର୍ଶନ, ନବମୀ ଦର୍ଶନ?
ବହୁତ ଭଲ ଥିଲା, ବହୁତ ସୁନ୍ଦର ଥିଲା। ଆଉ ଆସିକିରି ଆମେ ମାନେ ଏତେ ଖୁସି ଯେ ଏତେ ବୟସ୍କ ଲୋକଙ୍କୁ ଆଣିକିରି ବି ଲୋକଙ୍କର କୋଅପରେସନରେ ଆମେ ନେଇକିରି ଭିତରକୁ ଦର୍ଶନ କରି ଖାଇ ପିଇକି ଆରାମସେ ଆସିଲୁ। ଜୟ ଜଗନ୍ନାଥ।
ଚକା ଆଖିରେ ଆଖି ମିଶିଲେ ଗୋଟେ ଅଲଗା ଅନୁଭୂତି ହୁଏ, ଆପଣଙ୍କ ଅନୁଭୂତି?
ଓହୋ, ସେ ଅନୁଭୂତି କୁହନ୍ତିନି। ତାଙ୍କ ପାଇଁ ଆମେ ବଞ୍ଚିଛୁ। ସିଏ ଯଦି ନଥାନ୍ତେ ଆମେ କିଛି ନାହିଁ। ଆଉ ଏଇ ଯେଉଁ ଦେଖାଉନାହାନ୍ତି ଭିଆଇପି, ଭିଭିଆଇପି, ସବୁ ସାଧାରଣ ଜନତାଠୁ ଆରମ୍ଭ। କେହି ଭିଭିଆଇପି ନୁହେଁ, ମାଲିକ ସିଏ। ସବୁ ଆମେ କ୍ରୀତଦାସ, ସବୁ ଚାକର। ଥରେ ଚାକର ବୋଲି ଭାବି ଦିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ମୋବାଇଲ ଥୋଇକି ଆସିନି, କିନ୍ତୁ ମୋବାଇଲ ଫୋପାଡ଼ି ଦେଲି। ମୁଁ କହିଲି ମୋ ଶାଶୁକୁ ଆଗ ଦର୍ଶନ କରିବି। ସେଇ ଜଗା ମୋ ମୋବାଇଲଟାକୁ ଜଗିକି ବସିଛି। ଜଣକୁ ମୁଁ ଦେଇଛି, ସେଇ ଜଗା। ମୁଁ ଏମାନେ ତ ସମସ୍ତେ ତମମାନେ ମୋର ଭାଇ, କିନ୍ତୁ ତମକୁ ମୁଁ ଦେଖିନି। ସେଠି ଆଉ ଜଣେ ଠିଆ ହେଇଛନ୍ତି। ସେଇ ଜଗା ମୋ ମୋବାଇଲ ଦେଖିଲା, ତମେ ଆସିନ ତ ମୁଁ ଜଗିକିରି ଖାଇବାକୁ ବି ଯାଇନି। ତାହେଲେ ଏଇଟା ତାର ନୀଳା ନୁହେଁ କ'ଣ ଆମର? ନା ଆମେ ଘରେ ପ୍ଲାନ୍ କରି ଆସିଥିଲୁ ଯେ ଜଣକୁ ମୋବାଇଲ ଦେବୁ ଆମେ ଯିବୁ? ନା, କିଛି ପ୍ଲାନ୍ ହେଇନଥାଏ। ସେ ପ୍ଲାନ୍ ତିଆରିକି ଛାଡ଼େ। ଯଦି ତା ପ୍ଲାନ୍ଟାକୁ ସ୍ୱୀକାର କରିଦେବ, ଏ ସବୁ ଲୋକ ଭାଇ ଭାଇ ଲାଗିବେ। କିଛି ଗର୍ବ ନାହିଁ, ଏ ମାଟିରେ ସମସ୍ତେ ମିଶିବା। ଆଉ ଟିକେ ବଡ଼ ସାନ ରେସ୍ପେକ୍ଟ କର। ଯଦି କିଏ ଗୋଟେ ବୟସ୍କ ଲୋକ ଆସିଲେ ତାଙ୍କୁ ହତାଦର କର, ତାଙ୍କୁ ଆରାମସେ ନେଇ ଦର୍ଶନ କରି ଆସ। ଏଇଟା ତମର ପ୍ରକୃତ ପୁଣ୍ୟ। ମୁଁ ପୋଲିସ ଭାଇମାନଙ୍କୁ ବି କହୁଛି, ସେମାନେ ଯେଉଁ ଛାତି ବୁଲେଇ କହୁନାହାନ୍ତି ନାଇଁ ନାଇଁ ନାଇଁ, ଏଠି ହଁ ହଁ ହଁ, ସେ ଥର ହଁ କରି ଦେଖ। ଜୟ ଜଗନ୍ନାଥ।